ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ବନ୍ଧୁଗଣ, ଆଜିର ବିଷୟଟି ହେଉଛି ଦୀପାବଳିର ଦିନଠାରୁ ହିଁ ବନିବାକୁ ଯାଉଅଛି ଏପରି ଏକ ମହାସଂଯୋଗ, ଏହି ଚାରୋଟି ରାଶିର ଭାଗ୍ୟ ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଅଛି। ଯେମିତିକି ଏହି ବର୍ଷ ଆଲୋକର ପର୍ବ ଦୀପାବଳି, ଏହି ଦିନ କାର୍ତ୍ତିକ ଅମାବାସ୍ୟା, ଶ୍ରୀ ଶ୍ୟାମକାଳୀ ପୂଜା ଏବଂ କୈଳାସ ବ୍ରତ ମଧ୍ୟ ରହିବ। ଦୀପାବଳି ଭଳି ପର୍ବରେ ଏହି ଚାରିଗୋଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଅଛି। ପୂର୍ବରୁ ରହିଥିବା ଆପଣଙ୍କ ସମସ୍ତ ସ୍ୱପ୍ନ ପୂରଣ ହେବାକୁ ଯାଉଅଛି। ଆଉ ମାତ୍ର କିଛି ଦିନ ଏବେ ଯାହା ବି କିଛି ଦୁଃଖ ରହିଅଛି, ଯାହା ବି କିଛି ସମସ୍ୟା ରହୁଅଛି, ସବୁ କିଛି ଦୀପାବଳିର ଆଲୋକ ପର୍ବ ଦିନଠାରୁ ହିଁ ଆପଣଙ୍କର ଜୀବନରେ ମଧ୍ୟ ଆଲୋକ ଆସିଯିବ। ଏହି ବର୍ଷ ଦୀପାବଳି ଦିନଠାରୁ ହିଁ ଚାରି ଗୋଟି ରାଶିର ଭାଗ୍ୟ ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଅଛି। ସୂର୍ଯ୍ୟ, ମଙ୍ଗଳ ଏବଂ ବୃହସ୍ପତି ତିନୋଟି ବଡ଼ ଗ୍ରହଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ମା ଲକ୍ଷ୍ମୀଙ୍କର ଅପାର କୃପା ମଧ୍ୟ ପ୍ରାପ୍ତ ହେବ। ଏହି ଯୋଉ ମହାସଂଯୋଗ ଆସୁଅଛି, ଏହାର ପ୍ରଭାବ କିପରି ରହିବ ଆସନ୍ତୁ ଜାଣିବା। ଏହି ଚାରି ଗୋଟି ରାଶିକୁ ମା ଲକ୍ଷ୍ମୀଙ୍କର ଏବଂ ଧନରାଶି କୁବେରଙ୍କର ଅପାର କୃପା ପ୍ରାପ୍ତ ହେବ, ଯେଉଁ କାରଣରୁ ଏମାନଙ୍କର ଜୀବନର ଦୁଃଖ ସମାପ୍ତ ହେବାକୁ ଯାଉଅଛି। ଧନ ଜଡ଼ିତ ଅଭାବ ରହିବ ନାହିଁ, ବହୁତ କିଛି ମିଳିଯିବ, ଯାହାକି ଏମାନେ କେବେ ଆଗରୁ ଚିନ୍ତା ବି କରିନଥିବେ। ଏହି ଚାରୋଟି ରାଶିକୁ ମିଳିବ ବହୁତ ବଡ଼ ଖୁସି ଖବର। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ସେହି ଚାରି ଗୋଟି ରାଶି ବିଷୟରେ, ଯେଉଁମାନଙ୍କର ଜୀବନରେ ଦୀପାବଳି ଦିନ ଠାରୁ ହିଁ ଭାଗ୍ୟ ବଦଳି ଯିବାର ଅଛି। ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆସନ୍ତୁ ଜାଣିବା ଏହି ମହାସଂଯୋଗ କାରଣରୁ କିଛି ଜାତକମାନଙ୍କ ଉପରେ କଣ ସବୁ ପ୍ରଭାବ ପଡ଼ିବାକୁ ଯାଉଅଛି। ସବୁଠାରୁ ବଡ଼ ମହାସଂଯୋଗ ବନିବାକୁ ଯାଉଅଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ଦୀପାବଳି ଭାରତର ସବୁଠାରୁ ବଡ଼ ପର୍ବ ଭାବରେ ପାଳନ କରାଯାଇଥାଏ, ଯାହାକୁ କି ଆମେମାନେ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଚାରୋଟି ରାଶିର ବ୍ୟକ୍ତିଙ୍କ ଜୀବନ ବଦଳିଯିବ, ଭାଗ୍ୟ ଖୋଲିଯିବ। ମା ଲକ୍ଷ୍ମୀଙ୍କର କୃପା କାରଣରୁ ଏମାନଙ୍କ ଭାଗ୍ୟ ଦୀପାବଳି ଠାରୁ ଆଲୋକମୟ ହେବାକୁ ଯାଉଅଛି, ଚମକିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଦୀପାବଳି ଦିନଠାରୁ ହିଁ ଆପଣଙ୍କର ଅଟକି ଯାଇଥିବା ସମସ୍ତ କାର୍ଯ୍ୟ ସମାପ୍ତ ହେବ। ଆପଣ ନିଜ ଜୀବନରେ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇବେ। ଦୀର୍ଘ ଦିନରୁ ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟାରେ ସୁଧାର ଆସିବ। ଆପଣଙ୍କୁ ବିଭିନ୍ନ ପ୍ରକାର ଖୁସି ଖବର ମିଳିବାକୁ ଲାଗିବ। ନୂଆ ନୂଆ କାର୍ଯ୍ୟ କରିବାକୁ ଆଗ୍ରହୀ କରିବେ। ଆର୍ଥିକ ଉନ୍ନତି ପାଇଁ ନୂତନ ଯୋଜନାମାନ ପ୍ରସ୍ତୁତ କରିବେ। କାର୍ଯ୍ୟଶୈଳୀରେ ସୁଧାର ଆସିବ। ଯେଉଁ ବି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଆପଣ ଚିନ୍ତା ବିଚାର କରୁଛନ୍ତି, ତ ଏବେଠାରୁ ଆପଣଙ୍କ ସମୟ ଶୁଭ ଅଟେ। ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଆପଣଙ୍କ ସମ୍ପର୍କ ବୃଦ୍ଧି ହେବ। କାର୍ଯ୍ୟ କ୍ଷେତ୍ରରେ ଏମାନଙ୍କ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିବେ। ଯଦି ଆପଣ କୌଣସି କାର୍ଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ସମୟ ଠିକ୍ ସମୟ ଅଟେ। ଯେଉଁମାନେ ପ୍ରେମ ଜୀବନ ଯାପନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ବହୁତ ଭଲ ଅଟେ। ଆପଣଙ୍କର ଘରେ ଖୁସିର ବାତାବରଣ ରହିବ। ପୁରୁଣା ବନ୍ଧୁଙ୍କ ସହିତ ଦେଖାହେବ। ନୂତନ ବନ୍ଧୁ ମଧ୍ୟ ଆପଣ ବନାଇବେ ଏବଂ ସେହି ବନ୍ଧୁମାନେ ଆପଣଙ୍କୁ ସବୁ ପ୍ରକାର ସହଯୋଗ ଦେବେ। ଧନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ନିଜର ପଇସା ମଧ୍ୟ ଫେରସ୍ତ ପାଇବେ। ଯେଉଁମାନଙ୍କ ବିବାହରେ କୌଣସି କାରଣବଶତଃ ବିଘ୍ନ ସୃଷ୍ଟି ହୋଇଥାଏ, ତେବେ ସେମାନଙ୍କ ବିବାହ ଯୋଗ ବନୁଅଛି। ଏହି ଚାରି ଗୋଟି ରାଶିର ଯେଉଁ ବିଦ୍ୟାର୍ଥୀମାନେ ଯଦି କୌଣସି ପରୀକ୍ଷା ଆଦିମାନ ପ୍ରସ୍ତୁତ ହେଉଛନ୍ତି, ତ ସେମାନେ ସେଥିରେ ସଫଳ ହେବେ। ଆପଣ କୌଣସି ନୂଆ ଯାନ କିଣିବାକୁ ମନ ବଳାଇ ପାରନ୍ତି। ଘରେ କୌଣସି ଖୁସି ଖବର ଶୁଣି ଆନନ୍ଦର ବାତାବରଣ ସୃଷ୍ଟି ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବ୍ୟବସାୟରେ ଲାଭ ପାଇବେ। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଭାଗ୍ୟ ଏହି ଦୀପାବଳି ଦିନଠାରୁ ବଦଳିବାକୁ ଯାଉଅଛି। ତେବେ ବନ୍ଧୁଗଣ, ଆମେ ଯେଉଁ ଭାଗ୍ୟଶାଳୀ ରାଶି ବିଷୟରେ କଥା ହେଉଥିଲେ, ସେହି ଚାରି ଗୋଟି ରାଶି ହେଉଛି ବୃଷ ରାଶି, ସିଂହ ରାଶି, ତୁଳା ରାଶି ଏବଂ କୁମ୍ଭ ରାଶି। ଆପଣଙ୍କର ଯଦି ଏଥିମଧ୍ୟରୁ କୌଣସି ବି ରାଶି ହୋଇଥାଏ, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।